ମହଙ୍ଗାଇ ମାଡକୁ ନେଇ କଂଗ୍ରେସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ସାରା ଦେଶରେ ମହଙ୍ଗାଇ ମାଡ଼ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ସୁକିନ୍ଦା ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦାର କଂଗ୍ରେସ ନେତା ଶରତ ରାଉତରାୟଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀମାନେ ରବିବାର ସୁକିନ୍ଦାଗଡ଼ ହାଟ, ସୋମବାର ହରିପୁର ହାଟ, ଗୁରୁବାର ଡୁବୁରି ହାଟଠାରେ ଉପସ୍ଥିତ ଖାଉଟି ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କ ସହ ଏହି ଦରଦାମ ବୃଦ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଜିଏସ୍ଟି ଉଚ୍ଛେଦ, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ, ଡିଜେଲ ଓ ପେଟ୍ରୋଲ ମୂଲ୍ୟ ଉପରୁ ଅବକାରୀ ଶୁଳ୍କ ହ୍ରାସ, କୃଷି ଉପକରଣ, ସାର, କୀଟନାଶକ ଓ ବିହନ ଆଦି ସାମଗ୍ରୀଗୁଡ଼ିକରୁ ଜିଏସ୍ଟି ମୁକ୍ତ କରିବା ପାଇଁ ଖାଉଟି ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ମତ ପ୍ରକାଶ ପାଇଥିଲା। ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ସଭାପତି ରଣଜିତ ରାଜ, ମହିଳା କଂଗ୍ରେସ ଉପସଭାପତି ସ୍ୱପ୍ନା ବେହୁରା, ଦାନଗଦି ବ୍ଲକ ସଭାପତି ବିଭୂଭୂଷଣ ରାଉତ, ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ରାଇଚରଣ ମହାନ୍ତି, ଚଞ୍ଚଳ ମହାପାତ୍ର, ବ୍ଲକ ସେବାଦଳ ମୁଖ୍ୟ ହରେକୃଷ୍ଣ ପାଣିଗ୍ରାହୀ, ମଧୁସୂଦନ ସାହୁ, ଅଜୟ ଜେନା, ସୁକୁମାର ଦେଓ, ଅଜୟ ମଲ୍ଲିକ, ଜନ୍ମେଜୟ ବଳ ସାମନ୍ତ, ମଳୟ ପାତ୍ର, ନିଲୁ ଦେଓ, ବୀର ସାହୁ, ଝରଣା ମହାନ୍ତ, ପୁଷ୍ପଲତା ସାହୁ, ଅଜୟ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ଆସନ୍ତା ମାସ 4 ତାରିଖରେ ଦିଲ୍ଲୀଠାରେ ସର୍ବଭାରତୀୟ ସ୍ତରରେ ମହଙ୍ଗାଇ ହାଲାବୋଲ ଜରିଆରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କଥା ପକେଇବୁ, ଲୋକ ତ ଭୋଗୁଛନ୍ତି, ଲୋକ ତ ଭୋଗୁଛନ୍ତି, କିନ୍ତୁ ନିଦ ଭାଙ୍ଗୁନାହିଁ। ଭୁଲ ତ କରିଛନ୍ତି। ଚୋର ମା ଲାଜେ ନ କାନ୍ଦେ, ଯେବେ କାନ୍ଦେ ଆଖି ମଳି ମଳି କାନ୍ଦେ। କାନ୍ଦୁଛନ୍ତି, କିନ୍ତୁ ପ୍ରତିବାଦ କରିପାରୁନାହାନ୍ତି। ଆଜି କଂଗ୍ରେସ ଦଳ ଲୋକଙ୍କ ପାଇଁ ଏ ଦଳ ଦେଶକୁ ସ୍ୱାଧୀନ କରିଥିଲା, ଦେଶକୁ ସୁଶାସନ ଦେଇଥିଲା, ଦେଶକୁ ବିକ୍ରି କରୁନଥିଲା।